ପିଆଜ ଆପଣ ଦେଖନ୍ତୁ, ଗୋଟାଏ ଏକର ଜାଗାରେ 3 ଟନ୍ ପିଆଜ ଉତ୍ପାଦନ କରନ୍ତି ନାସିକ ଅଞ୍ଚଳ, ଯେଉଁଟା ଭାରତବର୍ଷର ପିଆଜ ଉତ୍ପାଦନକାରୀ ଅଞ୍ଚଳ। ଜୋଗ୍ରାଫିକାଲି, ଏନଭିରନମେଣ୍ଟାଲି ସେଇ ଜାଗାରେ ଆମର ପିଆଜ ସବୁଠାରୁ ଉତ୍ପାଦିତ ହୁଏ। ଚଳିତ ବର୍ଷ ଚାରିଥର ଫସଲ ନଷ୍ଟ ହେଲା ଏବଂ ଯେଉଁ ଫସଲ ବର୍ତ୍ତମାନ ହେଇଛି, ସେଇ ଗୋଟିଏ ଏକରରୁ ଯେଉଁଠୁ 3 ଟନ୍ ମିଳୁଥିଲା, ସେଇ ଅଞ୍ଚଳରେ ବର୍ତ୍ତମାନ 10 କୁଇଣ୍ଟାଲ ମାତ୍ର ଆମଦାନୀ ହେଉଛି। ଇଏ ପରିବେଶ ସନ୍ତୁଳନ ରହୁନାହିଁ, ଆମର ବାୟୁମଣ୍ଡଳର ପରିବର୍ତ୍ତନ ହେଉଛି, ଯେଉଁଗୁଡ଼ାକ କହୁଛନ୍ତି କ୍ଲାଇମେଟ୍ ଚେଞ୍ଜ, ତା'ର ପ୍ରତିଫଳନ ମଧ୍ୟ ହେଲା, ଯାହାଦ୍ୱାରା କି ଏଭଳି ଭାବରେ ବର୍ଷା ହେଲା। ସେଟା ଖାଲି ଆମ ପାଇଁ ନୁହଁ, ସାରା ଭାରତବର୍ଷ ପାଇଁ ଏବଂ ସାରା ପୃଥିବୀ ପାଇଁ ମଧ୍ୟ ପ୍ରଯୁଜ୍ୟ। ବର୍ତ୍ତମାନ ଭାରତବର୍ଷର ଚାହିଦା ହେଲା 12 ଲକ୍ଷ ମେଟ୍ରିକ୍ ଟନ୍ ପର୍ ଡେ, 125 କୋଟି ଲୋକଙ୍କ ପାଇଁ। ଇଜିପ୍ଟରୁ ଆସୁଛି 1 ଲକ୍ଷ ମେଟ୍ରିକ୍ ଟନ୍, ଇଜିପ୍ଟ କିମ୍ବା ବାହାରୁ ଆଣୁଛନ୍ତି। ସେ ଚାହିଦା ମେଣ୍ଟେଇ ପାରିବନି। ପରମାନେଣ୍ଟ ସଲ୍ୟୁସନ୍ ହେଲା ଆମକୁ ପିଆଜ ଆମ ଅଞ୍ଚଳରେ ଆମଦାନୀ ଚାଷ କରିବା ପାଇଁ ପଡ଼ିବ।
ଏ ଯେଉଁ ରେଟ୍ ବଢ଼ୁଛି, ୟାର ସରକାର କିଛି ନିଷ୍ପତ୍ତି ନେବେ କି ଫିକ୍ସ ରଖିବା ପାଇଁ? ବେଳକୁ ବେଳ ରେଟ୍ଟା ଏତେ ବଢ଼ୁଛି, ଲୋକଙ୍କ ଆଖିରେ ନିଆଁ ଯେଉଁଥିପାଇଁ ଦେଖିବାକୁ ମିଳୁଛି।
ପିଆଜର ରେଟ୍ ବଢ଼ୁଛି, ସେଥିପାଇଁ କେନ୍ଦ୍ର ସରକାର ଚେଷ୍ଟିତ, ଆମେ ମଧ୍ୟ ଚେଷ୍ଟିତ। ଆମର 291ଟା ଫେୟାର ପ୍ରାଇସ୍ ସପ୍ରେ ଆମେ ଷ୍ଟେବିଲାଇଜେସନ୍ କରୁଛୁ, କିନ୍ତୁ ଏଇଟା ଅଣାୟତ୍ତ ଅବସ୍ଥାରେ ରହିଛି।
ଯଦି କହିବା ପିଆଜ କଳାବଜାରୀ ହେଉଛି, କିଛି ଡିଲର ମାନେ
କଳାବଜାରୀ, ସେଥିପାଇଁ ମଧ୍ୟ ଟନେଜ୍ ଫିକ୍ସଅପ୍ କରାହେଇଛି। ତାକୁ ମଧ୍ୟ ଆମେ ପ୍ରତ୍ୟେକ ଦିନ ରେଡ୍ କରୁଛୁ, ଦେଖୁଛୁ। ସେଭଳି କୌଣସି ନାହିଁ ବଜାରରେ ତ ମାର୍କେଟରେ ନାହିଁ। ଯେଉଁ ଜାଗାରେ ମାନେ ହଜାର ହଜାର ଟ୍ରାକ୍ଟର ଆସି ଲାଗୁଥିଲା ଗୋଟାଏ ଦିନରେ, ସେଇ ଜାଗାରେ ବର୍ତ୍ତମାନ କାଉ ଉଡ଼ୁଛି ନାସିକରେ। ତେଣୁ ଇଏ ଗୋଟାଏ ଜାତୀୟ ବିପତ୍ତି କହିଲେ ଅତ୍ୟୁକ୍ତି ହେବନି।